ଭୁବନେଶ୍ୱର ରାଜରାସ୍ତା ଏଇ ପିଚୁ ଉପରେ ଭିନ୍ନ ଏକ ପରିଚୟ ମୋର। ତମାମ ଜୀବନଟା ମୋ ପାଇଁ ଖାଲି ଅନ୍ଧାର। ମୁଁ ସେଇ ଅଭିଶପ୍ତ ହୀରାଲାଲ ମହାନ୍ତ।
ମୋ ନାଁ ହେଲା ବିକାଶ ଚନ୍ଦ୍ର ଲେଙ୍କା। ମୁଁ ମଧ୍ୟ ସ୍ୱର ଉସ୍ତାରେ ଇସି ଅଛି, ଜିଲ୍ଲା ବାଲେଶ୍ୱର। ଆପଣମାନେ ଦେଖୁଛନ୍ତି ଯେଉଁ ଜନସମୁଦ୍ର, ବାରମ୍ବାର ସରକାରଙ୍କର ପ୍ରତିଶ୍ରୁତି ପ୍ରତାରଣାର ଆଜି ପ୍ରତିଫଳନ ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ଆମର ମୁଖ୍ୟ ଦାବି ଭିତରେ ଗୁଡ଼ାଏ ତ ଅଛି, ଆମେ ତିନି ଚାରୋଟି ଦାବି ଭିତରେ ସୀମିତ ରଖିଛୁ। ପ୍ରଥମ ହେଲା ଆଜ୍ଞା, 30 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ସେବା ଦେଇ ଆସୁଥିବା ବିଦ୍ୟାଳୟ ଗୁଡ଼ିକରେ ସେମାନେ ଗୋଟାଏ ମଧ୍ୟ ଟଙ୍କା ଦରମା ପାଆନ୍ତିନି। ତେଣୁ ଆମର ପ୍ରଥମ ଦାବି ହେଲା ସେ 2013 ଅନୁଦାନରୁ ବଞ୍ଚିତ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପ୍ରଦାନ କରିବା। ଦ୍ୱିତୀୟତଃ ହେଲା ଓଲ୍ଡ ପେନ୍ସନ୍ ପ୍ରଦାନ କରିବା। ତୃତୀୟରେ ହେଲା ବିଦ୍ୟାଳୟମାନଙ୍କରେ ଏବଂ କଲେଜମାନଙ୍କରେ ଯେଉଁ ଫାଙ୍କା ସ୍ଥାନ ରହିଛି, ପଦବୀ ରହିଛି, ତାକୁ ପୂରଣ କରିବା। ଆପଣଙ୍କ ମାଧ୍ୟମରେ ଆମେ ଏଠି ସରକାରଙ୍କୁ କହି ରଖୁଛୁ, ସରକାରଙ୍କୁ ମଧ୍ୟ ଆମେ ଅଲ୍ଟିମେଟମ୍ ଦେଇଛୁ, ୟାର ଯଦି କିଛି ପ୍ରତିକାର ନ ନିଅନ୍ତି ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବ। ଏବଂ ଆମ ସହିତ ଅଭିଭାବକ ଓ ପିଲାମାନେ ମଧ୍ୟ ଏ ପ୍ରଶ୍ନ କଲେଣି ଯେ ସାର୍, ଦିଦି, ଆମେ କେବେ ସେ ଭୁବନେଶ୍ୱର ଗାନ୍ଧୀ ମାର୍ଗକୁ ଯିବୁ? ତେଣୁ ଆପଣଙ୍କ ଜରିଆରେ ମୁଁ କହି ରଖେ, ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ସଚେତକ ଥିଲେ, ମୁଁ ନିଜେ ତାଙ୍କ ପ୍ରକୋଷ୍ଠରେ ମୋର କିଛି ଭାଇ ଭଉଣୀମାନଙ୍କୁ ନେଇ ଆଲୋଚନା କରିଥିଲି ଏବଂ ସେ ମଧ୍ୟ କହିଥିଲେ ଏଇଟା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଆପଣମାନଙ୍କର ଦାବି ଖୁବ୍ ଶୀଘ୍ର ପୂରଣ ହେବ। ତେଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କରି କଥାକୁ, ତାଙ୍କରି ଦାବିକୁ ମନେ ପକାଇ ଦେଉଛି, ସେ ତାଙ୍କ କଥାକୁ ରକ୍ଷା କରନ୍ତୁ ଏବଂ ଖୁବ୍ ଶୀଘ୍ର ବିଧାନସଭାରେ ଆସି ଏହି ଶିକ୍ଷକ ବିଦ୍ୟାଳୟ ଏବଂ କଲେଜର ଯେଉଁ ସମସ୍ୟା ଅଛି ତାକୁ ପୂରଣ କରିବା ସହିତ ତାଙ୍କର ସ୍ଥାନକୁ ସୁରକ୍ଷିତ ରଖନ୍ତୁ। ତେଣୁ ଆପଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣଙ୍କ ମାଧ୍ୟମରେ ଏ ଖବର ତାଙ୍କ କାନରେ ପହଞ୍ଚୁ, ଆମର ସମସ୍ୟା ସମାଧାନ ହେଉ। ଜୟ ଜଗନ୍ନାଥ। ଶିକ୍ଷକ ଏକତା ଜିନ୍ଦାବାଦ।
ମୁଁ ଲୋପାମୁଦ୍ରା ରାଉତ, ବାଲେଶ୍ୱରରୁ ଆସିଛି। ଆମର ଦାବି, ଆମର 194 ସ୍କୁଲ, ଆମର ଅନୁଦାନ ପାଇବା ପାଇଁ ଆମର ଦାବି। ଆଉ ସାର୍ମାନେ ବି ଆସିଛନ୍ତି ତାଙ୍କ ପେନସନ୍ ପାଇଁ, ତାଙ୍କ ଦାବି ବି ପୂରଣ ହେଉ। ଆଉ ଆମ ପିଲାମାନେ ଆମ ସ୍କୁଲରେ ବହି ପାଉନାହାନ୍ତି, ଡ୍ରେସ୍ ପାଉନାହାନ୍ତି, ସାଇକେଲ ପାଉନାହାନ୍ତି, ମଧ୍ୟାହ୍ନ ଭୋଜନ ପାଉନାହାନ୍ତି। ସେମାନେ ଏଇସବୁ ପାଇବା ପାଇଁ ବି ଆମେ ସେଇଟା ଦାବି କରୁଛୁ। ବାସ୍ ଏତିକି ଆଉ।
ହୀରାଲାଲ ମହାନ୍ତ, ଆମ ସ୍କୁଲ ହେଲା କେଉଁଝର ଜିଲ୍ଲା ସାରପଡ଼ା ବ୍ଲକ। ଭୁବନେଶ୍ୱର ରାଜରାସ୍ତା ଏଇ ପିଚୁ ଉପରେ ଭିନ୍ନ ଏକ ପରିଚୟ ମୋର। ତମାମ ଜୀବନଟା ମୋ ପାଇଁ ଖାଲି ଅନ୍ଧାର। ମୁଁ ସେଇ ଅଭିଶପ୍ତ ହୀରାଲାଲ ମହାନ୍ତ। ଦୀର୍ଘ 33 ବର୍ଷ ହେଲା ଆମର 1993 ମସିହାର ସ୍କୁଲ, ଆଜି ଯାଏଁ ଗୋଟିଏ ଅନୁଦାନ ନାହିଁ। ଆମର 2 ଜଣ ପିଅନ ରିଟାୟାର୍ଡ଼ ହେଇଗଲେଣି ବିନା ଦରମାରେ, କ୍ଲର୍କ ରିଟାୟାର୍ଡ଼ ହେବ 29ରେ। ଆଜି ଯାଏଁ ଏଇ ଯେଉଁ 194 ବିଦ୍ୟାଳୟ କହୁଛନ୍ତି, ଏଇଠି ବାରମ୍ବାର ଆସୁଛନ୍ତି ଧାରଣା ଦେବା ପାଇଁ, ବର୍ତ୍ତମାନ ସୁଦ୍ଧା ଟଙ୍କାଟିଏ ଅନୁଦାନ ନାହିଁ। କିଏ ବାହା ହେଇପାରୁନାହିଁ, କିଏ କ'ଣ ପରିବାର ଚଳେଇ ପାରୁନାହିଁ, ଚପଲ ଛିଣ୍ଡି ଯାଉଥିବ, ପଇସାଟିଏ ନଥିବ କିଣିବା ପାଇଁ, ମୋବାଇଲରେ ପଇସା ପୂରେଇ ପାରୁନଥିବ, ଘର ସମସ୍ୟା। ଆଜି ଏଇଠି ଦେଖନ୍ତୁ, ଆମେମାନେ ଆଉ କେତେ ଦିନ ପଡ଼ିକିନା ରହିବା। ତଥାପି ଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର, ତାଙ୍କର କାନରେ ପଡ଼ୁନାହିଁ। ସେ ବର୍ତ୍ତମାନ ସୁଦ୍ଧା ଆମ ସମସ୍ୟାର ସମାଧାନ କରୁନାହାନ୍ତି। ଏଇଠି ଦେଖୁଛନ୍ତି, ହଜାର ହଜାର ଶିକ୍ଷକ ଆସିକିନା ଏଇଠି ପ୍ରତିବାଦ କରୁଛନ୍ତି। ଖରା ବର୍ଷା ହେଉଛି, ସବୁ ପଡ଼ିକିନା ରହିଛନ୍ତି, ତଥାପି ବର୍ତ୍ତମାନ ସୁଦ୍ଧା ତାଙ୍କର ନିଦ ଭାଙ୍ଗୁନାହିଁ। ସରକାରଙ୍କୁ ଅନୁରୋଧ, ତୁରନ୍ତ ସେ ଆମ ସମସ୍ୟାର ସମାଧାନ କରନ୍ତୁ।
ଘଡ଼େଇ, ମୁଁ ବାଲେଶ୍ୱରରୁ ଆସିଛି। ଆମର ହେଉଛୁ ଅଣ ଅନୁଦାନ ପ୍ରାପ୍ତ। ଆମେ ଅନୁଦାନ ପାଇବା ପାଇଁ ହେଉଛୁ 194 ସ୍କୁଲ ଆସିଛେ। ଆଉ ଆମକୁ ଅନୁଦାନ ଦିଆଯାଉ, ଆଉ ପେନସନ୍ ବି ଦାବି କରାହେଇଛି। ଆଉ ଆମ ସ୍କୁଲର ପିଲାମାନେ ହେଉଛୁ ଖାଇବାକୁ ଖାଦ୍ୟ ଭୋଜନ ପାଉନାହାନ୍ତି, ଡ୍ରେସ୍ ପାଉନାହାନ୍ତି, ଆଉ କିଛି ପ୍ରକାର ସୁବିଧା ପାଉନାହାନ୍ତି, ସାଇକେଲ ବି ପାଉନାହାନ୍ତି। ଆଉ ଆମେ ବି କିଛି ଖାଦ୍ୟ ମାନେ ବିନା ମୂଲ୍ୟରେ ଯାଇକି ସ୍କୁଲରେ ଖଟୁଛେ, ଟଙ୍କାଟେ ପଇସା ପାଉନାହୁଁ।
ଆମ ଯେଉଁ ଗାଁ ଗହଳିରେ 1990 94 ମସିହାରେ ଯେଉଁ ସ୍କୁଲ ଗୁଡ଼ାକ ଗଠନ କରିଥିଲେ, ଯେଉଁମାନେ ଶାଗ ମୁଗରେ ଚଳୁଛନ୍ତି, ଅଭାବ ଅନାଟନ ଘରର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଗରିବ ଖଟିଖିଆ ମୂଲିଆ ଗାଁ ଗହଳିରେ ଯେଉଁ ପଞ୍ଚାୟତ ଗୁଡ଼ାକରେ ଯେଉଁ ହାଇସ୍କୁଲ ଗୁଡ଼ାକ ଗଢ଼ି ଉଠିଥିଲା, ସେ ସ୍କୁଲ ଗୁଡ଼ାକୁ ଗୋଟେ ଚକ୍ରାନ୍ତମୂଳକ ଭାବରେ ଏ ସରକାର ଭାଙ୍ଗିଦେବା ପାଇଁ ଚାହୁଁଛନ୍ତି। କାହିଁକି ନା ଅଭାବ ଅନାଟନ ଖଟିଖିଆ ଗରିବ ଘରର ପିଲାମାନେ ପାଠ ପଢ଼ିବା ପାଇଁ ସରକାର ବୋଧେ ତାଙ୍କ ମାନସିକ ସ୍ତରରେ ଚାହୁଁନାହାନ୍ତି। ସେ ପିଲାମାନେ କେମିତି ପାଠ ପଢ଼ି ଭଲ ମଣିଷ ହୋଇ ଚାକିରି ବାକିରି କରି ତାଙ୍କ ପରିବାରକୁ ଭରଣ ପୋଷଣ କରିବେ। ସମାଜର ସବୁ ବର୍ଗ ପାଇଁ ଯଦି ସରକାର ପଇସା ଖର୍ଚ୍ଚ କରୁଛନ୍ତି, ତାହେଲେ ଶିକ୍ଷା ବିଭାଗ ପାଇଁ କାହିଁକି ବୈମାତୃକ ମନୋଭାବ ସରକାର ନେଉଛନ୍ତି? ଯେଉଁ ସ୍କୁଲକୁ ସେମାନେ ଅନୁଦାନ ଦେଲେ, ଅନୁଦାନ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି, ସେ ସ୍କୁଲକୁ ସେମାନେ ପ୍ରଥମେ ପରମିସନ୍ ଦେଇଛନ୍ତି, ରେକଗ୍ନାଇଜେସନ୍ ଦେଇଛନ୍ତି, ସ୍କୁଲ ଖୋଲିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏ ସମସ୍ତ ସତ୍ତ୍ୱେ ବି ସେ ଗାଁ ଗଣ୍ଡାର ଲୋକମାନେ ଶାଗ ମୁଗ ବିକ୍ରି କରିକିରି ସେ ବିଦ୍ୟାଳୟକୁ ତିଆରି କରିଥିଲେ। କିନ୍ତୁ ଆଜି ସେମାନେ ମାନସିକ ସ୍ତରରେ ଚିନ୍ତିତ ହେଉଛନ୍ତି ଯେ ଏ ବିଦ୍ୟାଳୟ କ'ଣ ଭାଙ୍ଗିଯିବ କି? ସରକାର କ'ଣ ଆକୁ ଅନୁଦାନ ଦେବେନି କି? ଏଠି ଯେଉଁ ଖଟୁଛନ୍ତି କର୍ମଚାରୀମାନେ, ଶିକ୍ଷକମାନେ, ସେମାନଙ୍କର ଦରମା କ'ଣ ସେମାନେ ଦେବେନି କି? ଦୀର୍ଘ 30 ବର୍ଷ ଧରି ଆମକୁ ଗୋଟେ ବୈମାତୃକ ମନୋଭାବ ରଖିକିରି ସରକାର ଭଣ୍ଡେଇ କରି ଆମକୁ ଆଜି ପର୍ଯ୍ୟନ୍ତ ଆମକୁ ଭଣ୍ଡେଇ ଚାଲିଛନ୍ତି, ଯାହାଫଳରେ ଯେଉଁ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ହେଉଛି ସାର୍ମାନଙ୍କର ଅଭାବ ସକାଶେ ସେ ବିଦ୍ୟାଳୟ ଆଜି ଭାଙ୍ଗି ରୁଜି ସବୁ ନଷ୍ଟ ହେବା ପାଇଁ ଯାଉଛି। ଯାହାଫଳରେ ସେଠି ପିଲାମାନଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା, ସରକାରୀ ସ୍କୁଲମାନଙ୍କରେ ସୁବିଧା ମିଳୁଥିଲା ବେଳେ ସେଠି ସାଇକେଲ ନାହିଁ, ବହି ନାହିଁ, ପୋଷାକ ନାହିଁ। ସେ ପିଲାମାନଙ୍କର ବାପା ଅଭିଭାବକମାନେ କ'ଣ ଏ ସରକାରକୁ ପରିବର୍ତ୍ତନ କରିନଥିଲେ? ସରକାରକୁ ଭୋଟ ଦେଉନାହାନ୍ତି, ସରକାର ଗଠନ କରୁନାହାନ୍ତି? ତାହେଲେ ଗାଁ ଗହଳିରେ ସରକାରଙ୍କୁ ସମର୍ଥନ କରି ଯେଉଁ ସରକାରକୁ ଆଜି ଲୋକପ୍ରିୟ ସରକାର ବୋଲି ମୋହନ ମାଝୀ କହୁଛନ୍ତି, ଆମେ ଲୋକପ୍ରିୟ ସରକାର, ସେ ସରକାରକୁ ଆଣିଥିଲେ। ଦୀର୍ଘ 25 ବର୍ଷ 24 ବର୍ଷର ସରକାରକୁ ହଟେଇକିରି ଏ ସରକାର ଆସ୍ଥା ପ୍ରକଟ କରିଥିଲେ। ସେ ଲୋକମାନେ ଏବେ ବର୍ତ୍ତମାନ ତାଙ୍କର ଆସ୍ଥା ତୁଟେଇ ସାରୁଛନ୍ତି। କାହିଁକି? ତାଙ୍କ ବିଦ୍ୟାଳୟ ଆଜି ଭାଗି ଯାଉଛି, ଯାହାଫଳରେ ତାଙ୍କର ପିଲାମାନଙ୍କର ଭବିଷ୍ୟତ ଆଜି ମାନେ ଦୁର୍ଦିନ ଅବସ୍ଥାକୁ ଚାଲି ଯାଉଛି। ତାଙ୍କର ପାଠପଢ଼ା, ତାଙ୍କର ଭବିଷ୍ୟତ, ସେ ସ୍କୁଲର ଭବିଷ୍ୟତ, ଏ ସମସ୍ତ ପ୍ରକାର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି ଯଦି ଆଉ ମାନେ ଡିଲେ କରିବେ। ବର୍ତ୍ତମାନ ଆମଙ୍କର ଦାବି, ଏହି ଆନ୍ଦୋଳନ ନେଇକି ଆମେ ବାରମ୍ବାର ବାରମ୍ବାର ଏ ରାଜରାସ୍ତାକୁ ଆସିଛୁ, ସରକାରଙ୍କୁ ଅବଗତ କରିଛୁ ଏବଂ ସରକାରଙ୍କୁ ମଧ୍ୟ କହିଛୁ ଏ ବିଦ୍ୟାଳୟରେ ଶାଗ ମୁଗ ଖାଉଥିବା ପିଲାମାନେ, ଅଭାବ ଅନାଟନ ଘରର ପିଲାମାନେ ପଢ଼ୁଛନ୍ତି, ତେଣୁ ଏ ବିଦ୍ୟାଳୟକୁ ସରକାରୀକରଣ କରାଯାଉ। ଦୀର୍ଘ 30 ବର୍ଷ ଧରି ଏ ବିଦ୍ୟାଳୟକୁ ସେମାନେ ଭଣ୍ଡାଉଛନ୍ତି ସରକାର ସେ ଅନୁଦାନ ଦେବା ପାଇଁ। କାହିଁକି ନା ଇଏ ଭୋଟ ଆସିଲେ ଆମେ କରିଦେବୁ, ଆମେ ନେଇଯିବୁ, ଆମେ ସବୁ କରିଦେବୁ, କିନ୍ତୁ ତାପରେ ଯେତେବେଳେ ସରକାରକୁ ଆସିଯାଉଛନ୍ତି ସେତେବେଳେ ଏଇ ବିଦ୍ୟାଳୟ କଥା ସବୁ ଭୁଲି ଯାଉଛନ୍ତି। ଆମେ ରାଜରାସ୍ତାକୁ ଆସିବାକୁ ସେମାନଙ୍କୁ ବାରମ୍ବାର ବାରମ୍ବାର ମାନେ ଜଣାଉଛୁ, କହୁଛୁ, କିନ୍ତୁ 24 ବର୍ଷର ସରକାର କିନ୍ତୁ ୟାକୁ ବୈମାତୃକ ମନୋଭାବ ସୃଷ୍ଟି କରିଥିଲେ। କିଛି ସ୍କୁଲ ଯଦି ବା ନେଇଥିଲେ, ଆଉ କିଛି ସ୍କୁଲ ଲେଫ୍ଟ ଆଉଟ୍ କରିକି ରଖିଦେଲେ। ଆ ପରବର୍ତ୍ତୀ ଆମ ଅବସ୍ଥାରେ ଆମ ଶିକ୍ଷକମାନେ ଚେଦିଲେ, ସବୁ ଗାଁ ଗହଳିରେ ଅଭିଭାବକମାନଙ୍କୁ, ପିଲାମାନଙ୍କୁ ଏହାକୁ ପ୍ରଭାବ ପକାଇବା ଦ୍ୱାରା ଏ ସରକାର ପରିବର୍ତ୍ତନ ହେଲା। ସରକାର ଏକ ଲୋକପ୍ରିୟ ସରକାର। ଆମେ ଅନୁରୋଧ କରୁଛୁ, ହେ ମୋହନ ମାଝୀ, ଆପଣ ଏ ଯେଉଁ ଅଭାବ ଅନାଟନ ଘରର ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ଏ ବିଦ୍ୟାଳୟରେ ପାଠ ଶିକ୍ଷକର କରୁଛନ୍ତି, ଯେଉଁମାନେ ଶିକ୍ଷକତା କରୁଛନ୍ତି କର୍ମଚାରୀମାନଙ୍କୁ ଆପଣମାନେ ଶୀଘ୍ର ଗୋଟେ ବିଚାର କରି ଗୋଟେ କମିଟି ଗଠନ କରିଛନ୍ତି ଆପଣ। ଯେଉଁ କମିଟି 6 ମାସ ହେଲା ଆପଣ ଗଠନ କଲେଣି, ଅଶୋକ ତ୍ରିପାଠୀଙ୍କୁ ନେଇକି ଗୋଟେ କମିଟି ଗଠନ କରିଥିଲେ, ସେ କମିଟି ରିପୋର୍ଟ ଦେଇସାରିଲାଣି। ଦେଇବା ପରେ ବି ଆପଣ 2 ମାସ ତାକୁ ଡିଲେ କରିକିରି ଆଜି ଡିଲେ ପ୍ରୋସେସରେ ରଖିକିରି ଏଇ ସ୍କୁଲ ବିଦ୍ୟାଳୟକୁ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଯେତିକି ଡିଲେ କରିବେ ଆପଣଙ୍କ ସରକାର ପ୍ରତି ବିପଦ ଅଛି। ଆପଣ ଯେତେବେଳେ ପଞ୍ଚାୟତ ଇଲେକ୍ସନକୁ ଯିବେ, ଯେତେବେଳେ ଗାଁ ଗହଳିକି ଯିବେ, ସେତେବେଳେ ଗାଁ ଗହଳିର ଲୋକମାନେ ଆପଣଙ୍କୁ ଆମକୁ ପ୍ରଶ୍ନ କରିବେ ଯେ ଆପଣମାନଙ୍କ ସରକାରକୁ ଆମେ ଯେଉଁ ଆଣିଥିଲୁ, ଏ ସରକାରର କ'ଣ ବୈମାତୃକ ମନୋଭାବ ଆମ ବିଦ୍ୟାଳୟକୁ ଭାଙ୍ଗିବା ପାଇଁ ଥିଲା, ଆମ ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରିବାକୁ ଥିଲା? ତେଣୁ ଏ ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ଦେବା ପାଇଁ ଯେଉଁ କମିଟି ଫର୍ମେସନ୍ ହେଇଛି, ରିପୋର୍ଟ ପାଇଛନ୍ତି ଆପଣ, ସେ ରିପୋର୍ଟ ଆଧାରରେ ଆମ ବିଦ୍ୟାଳୟ ଗୁଡ଼ାକୁ ତୁରନ୍ତ ଅନୁଦାନ ପ୍ରଦାନ କରି ସେ ସରକାରୀକରଣ କରି ପିଲାମାନଙ୍କର ସାଇକେଲ, ପୋଷାକ, ବହି ଏବଂ ସେ ବିଦ୍ୟାଳୟର ଉନ୍ନତିକରଣ ସହିତ ଶିକ୍ଷକମାନଙ୍କର ଯେଉଁ 30 ବର୍ଷ ଧରି କଟିଛନ୍ତି, ସେ 30 ବର୍ଷ ଧରି ଦରମା ପାଇନାହାନ୍ତି, ସେମାନଙ୍କୁ ଦରମା ପ୍ରଦାନ କରାଯାଉ ଏବଂ ସରକାରୀକରଣ ସେ ଅନୁଷ୍ଠାନକୁ କରାଯାଉ। ଏତିକି କହି ମୁଁ ବିଦାୟ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ।
ନମସ୍କାର।